ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଲାଭ ଓ କ୍ଷତିର 7, ପାର୍ଟ 7 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ପାର୍ଟ 6ରେ କମେଣ୍ଟ ସେକ୍ସନରେ ଦୁଇଟା ଦିଆଯାଇଥିଲା, ଏଇଟା ଆଗେ କରିଦେବା ପିଲେ। ହେଲା, ଦେଖନ୍ତୁ, ଜଣେ ଲୋକ 700 ଟଙ୍କାରେ ଏକ ବ୍ୟାଗ୍ କିଣି 25% କ୍ଷତିରେ ବିକ୍ରି କଲେ, ତେବେ ବିକ୍ରି ମୂଲ୍ୟ କେତେ? ଓକେ, ଚାଲନ୍ତୁ, 700, 700ର କେତେ ନା 25%। ଓକେ, ଶୂନକୁ ଶୂନ କଟିଲା, ହେଲା। ଆକୁ ଗୁଣିଦେବେ, 25 ସତା କେତେ? 5 ସତା ଓକେ, 2 ସତା 14, 14 3 କେତେ ବୋଲେ 175। ଆମେ କ'ଣ କରିବା ନା 700ରୁ 175 ଲେସ୍ କର, 10ରୁ 5 ଗଲେ 5। ଓକେ, ଏଠି କେତେ ଅଛି? 9। ହେଲା, 9ରୁ 7 ଗଲେ କେତେ? 2। ଏଠି କେତେ ଅଛି? 6, 6ରେ ଗଲେ 5, 525 ଅଛି ଏଇଠି ବୋଲେ ସିରେ ଅଛି। ବୁଝିପାରିଲେ? ହଁ, ଆପଣ କେମିତି କରିବେ ଦେଖନ୍ତୁ, ମୁଁ ଯେଉଁ ବତେଇଥିଲି ସେଇ ହିସାବରେ କଲେ ବି ହେଇଯିବ। କେମିତି ପିଲେ ନା 700 ଇଣ୍ଟୁ, ଏବେ କ'ଣ କରିବେ ଦେଖନ୍ତୁ, ଆମ କ୍ଷତି ଥିଲା କେତେ? 25% ଥିଲା କ୍ଷତି। ତା ମାନେ ଆମେ କ'ଣ 100ରୁ 25 ଲେସ୍ କରିଦେବା, କେତେ ଆସିବ? ଏଠି 5 ଆସିବ, ଏଠି କେତେ ଅଛି? 7, ମାନେ 75 ଇଣ୍ଟୁ କେତେ? 100। ହେଲା, ଗୋଟେ ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ କଟେଇଦେଲି ମୁଁ। ହେଲା, 5 ସତା, ଓକେ, 7 ସତା କେତେ? 49। 49ରେ ଆପଣ କ'ଣ କରିବେ? 3 ମିଶାଇ ଦେବେ। ହେଲା, କେତେ? 52 ତ ଆସିଲା ପିଲେ। ହେଲା, ଏଇଟା କ'ଣ ମାନେ ସିଧା ପାଇଲେ ଆପଣ, ଏଇଟା ଟିକେ ମାନେ ଆପଣଙ୍କୁ ଲେସ୍ କରିବାକୁ ପଡ଼ିବ, ବୁଝିପାରିଲେ ନା? ଚାଲନ୍ତୁ, ଏଇଟା ଦେଖନ୍ତୁ, ଜଣେ ଲୋକ ଡଜନ ଅଣ୍ଡାକୁ 18 ଟଙ୍କାରେ କିଣି 21 ଟଙ୍କାରେ ବିକ୍ରି କଲେ, ତାଙ୍କର ଶତକଡ଼ା କେତେ ଲାଭ ହେଲା? କିଛି ନୁହଁ। ହେଲା, କ'ଣ ଅଛି ଦେଖ, 21 ଟଙ୍କାରେ ଆପଣ ବିକିଲେ, 18 ଟଙ୍କାରେ କିଣିଥିଲେ ନାଇଁ, କେତେ ଆସିବ? ହେଲା, ଆପଣ କେତେ ପାଇଲେ? 3 ଟଙ୍କା। ହେଲା, ଲାଭ ହେଉଛି ବୁଝିପାରିଲେ? 3 1 3, 3 6 କେତେ? 18। ହେଲା, ଆପଣ ଏବେ ବର୍ତ୍ତମାନ କ'ଣ କରିବେ ନା 100କୁ 6ରେ ହରଣ କରିବେ, 6 1 6, ବୁଝିପାରିଲେ? 4 ଉଲ୍ଲା। ହେଲା, 4 ନୂଆ କେତେ? 36, 4 ନୂଆ 6 ନା ବୋଲି 6 କେ 6, 6 ନୂଆ 54 ନା, ଏଇଟା ଅଧିକ ହେଇଯାଉଛି। ହେଲା, 6 6 36 ହେଇଯିବ, ଆଉ 6 ସତାନ୍ତ 42 ହେଇଯାଉଛି, 36 କରିଦେବା। ଓକେ, ବାସ୍ ହେଲା। ଏତିକି ତ। ଇଏ କରନ୍ତୁ, ଏଠି କରିଦିଅନ୍ତୁ 16 ପୂର୍ଣ୍ଣାଙ୍ଗ କେତେ ଆସିବ? ଏ 4ଟାକୁ ଉପରକୁ ନେଇଗଲେ ହେଲା, 6କୁ ତଳେ କିଣି ଆଣିବେ।
ହେଲା, ଏତିକି ହେବ ଆନ୍ସର୍। ଆଚ୍ଛା ପିଲେ, କହିଲେ ଅଛି କି? ଦେଖନ୍ତୁ, ଏଠି ଅଛି କି? ଏଇଟା କିନ୍ତୁ ଅଛି। ହେଲା, ଦେଖନ୍ତୁ, ଏଇଟା ଅଛି, କିନ୍ତୁ ଏଇଟା ଅଛି କି ନାଇଁ? ଆପଣମାନେ କନଫ୍ୟୁଜ୍ ହେଇଯିବେ। ମୁଁ କ'ଣ କରିବି ଦେଖନ୍ତୁ, 2 ଦୁଗୁଣେ 4, 2 ତିରିକି 6, କେତେ ପାଇଲି? ହେଲା, 2/3। ଆପଣ ଏବେ କହିବେ ଅଛି କି? ଅଛି, ଦେଖନ୍ତୁ ଏଠି ଅଛି। ହେଲା, ଏମିତି ଯଦି ଥିଲେ ଆପଣ କନଫ୍ୟୁଜ୍ ହେଇଯିବେ, ତାପରେ ନାଇଁ ଆନ୍ସର୍ ନାଇଁ ବୋଲି ଛାଡ଼ି ଦେଇକି ପଳାଇବେ। ବୁଝିପାରିଲେ ନା? ଚାଲନ୍ତୁ, ଏବେ 7 ନମ୍ବରର ହେଲା ପାର୍ଟ 7ର 1 ନମ୍ବର କରିବା। ଚାଲନ୍ତୁ। ଦେଖନ୍ତୁ ପିଲେ, ଏଇଟା ଦେଖନ୍ତୁ, ଏତେ ଲମ୍ବା ଅଛି, ଆପଣ ଡରିଯିବେନି ଲମ୍ବା ବୋଲି। ଓକେ, ଜଣେ ଲୋକ ଗୋଟିଏ ଟିଭିକୁ 4500 ଟଙ୍କାରେ କିଣି 750 ଟଙ୍କା ଲାଭରେ ବିକିଲା। ହେଲା, ଏତିକିରେ କିଣିଲା, ଏତିକିରେ ବିକିଲା। ସେ ସେହି ଟିଭିକୁ 6000 ଟଙ୍କାରେ ବିକ୍ରି କରିଥାନ୍ତେ, ତାଙ୍କର ଆହୁରି କେତେ ଟଙ୍କା ଅଧିକ ଲାଭ ହେଇଥାନ୍ତା? ବୁଝିପାରିଲେ? ଚାଲନ୍ତୁ କ'ଣ କରିବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା ନା 6000 ଟଙ୍କା ଯେଉଁ ରହିଛି, ହେଲା, ସେ 6000 ଟଙ୍କାକୁ ସେ ଆମେ କ'ଣ କରିବା ନା 4500ରେ ଆମେ ଲେସ୍ କରିଦେବା। ଓକେ, ସରି, 5 ରହିବ। ଓକେ, ଏଠି କେତେ 5 ଅଛି, ହେଲେ କେତେ 1500 ଆସିଲା। ପୁଣି ସିଏ କହୁଛି, ପ୍ରଶ୍ନକୁ ଟିକେ ଭଲରେ ପଢ଼ିବା। ଏତିକି ଟଙ୍କାରେ ହେଲା କିଣି ଏତିକି ଟଙ୍କା ଲାଭରେ ସେ ବିକି ହେଲା ବିକିଲା। ଯଦି ଏତିକିରେ ବିକିଥିଲେ କେତେ ହେଇଥାନ୍ତା ସିଏ ପଚାରୁଛି ସେଇଟା। ବୁଝିପାରିଲେ ନା? ଏବେ କ'ଣ କରିବା ଦେଖନ୍ତୁ, ଆମେ ଏଠି 6000ରୁ ଆମେ 4500 ବିୟୋଗ କଲେ ଆମେ 1500 ପାଇବା। ବର୍ତ୍ତମାନ ମୁଁ କ'ଣ କରିବି, ଏ 1500ରୁ ମୁଁ କେତେ ନା 750 ବିୟୋଗ କରିବି। ହେଲା, ମନେ ରଖିବେ, 10ରୁ 5 ଗଲେ 5, ଏଠି କେତେ ଅଛି 4, 14, 14ରୁ 7 ଗଲେ 7। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍ 750 ଅଛି କି ଏଇଠି ଅପସନ୍ ବିରେ ଆପଣ ପାଇଯିବେ। ଓକେ, ବୁଝିପାରିଲେ ନା କେମିତି କରାହେଉଛି? ଦେଖନ୍ତୁ ମୁଁ କ'ଣ କରିବି, ଆଉ ଗୋଟେ ତରିକାରେ ମୁଁ କରିବି। ଦେଖ, 4500 ଅଛି, ହେଲା, ମୁଁ ସେଠି କ'ଣ କଲି ନା 750 ଏଡ଼୍ କଲି, 0 0 7 5 12, ହେଲା 5200। ଓକେ, ଏଇ ଯେଉଁ 5200ରେ ହେଲା ଏତିକିରେ ବିକିଥିଲେ ତାକୁ ଏତିକି ମିଳିଥାନ୍ତା ନା, ପୁଣି ସିଏ ଅଧିକ ଆହୁରି 6000ରେ ବିକିଲା। ହେଲା, ମୁଁ ପୁଣି 7000 ସରି 750 ପୁଣି ଏଡ଼୍ କରୁଛି। ଦେଖନ୍ତୁ, 5 5 କେତେ 10, ହେଲା 7 8 9 10। ଦେଖନ୍ତୁ ବାସ୍ ହେଇଗଲା, ଆମେ ପାଇଗଲେ ନା? କିଛି ନୁହଁ, ଟିକେ ଦିମାଗ ଖର୍ଚ୍ଚ କରିବେ। ହେଲା, ଦେଖନ୍ତୁ ପିଲେ, ନମ୍ବର ଖାଲି ବଦଳିଛି, ଓକେ, କିନ୍ତୁ ସେମ୍ ଅଛି। ଜଣେ ଲୋକ ଗୋଟିଏ ମେସିନ୍କୁ 5500 ଟଙ୍କାରେ କିଣି ହେଲା 650 ଲାଭରେ ବିକିଲା। ଯଦି ସେ ସେଇ ମେସିନ୍କୁ 6800 ଟଙ୍କାରେ ବିକ୍ରି କରିଥାନ୍ତେ ତାଙ୍କର କେତେ ହେଇଯାଏ? ସେମ୍ ହେଲା। ମୁଁ କ'ଣ କରିବି ନା 6800ରୁ ହେଲା 5500 ଲେସ୍ କରିବି। ଓକେ, ଏଇଟା କେତେ ଆସିଲା? 3। ବୁଝିପାରିଲେ? 1300 ହେଲା। 1300ରୁ ମୁଁ କ'ଣ କରିବି ଦେଖନ୍ତୁ, 650, ଶୂନକୁ ଶୂନ ରହିଲା, ଏଠି ହେଲା କେତେ 5 ଅଛି, ଏଠି 2 ଅଛି, ଏ ଟୋଟାଲି 12, 12 6 ଗଲେ 6, 650 ହେଉଛି କରେକ୍ଟ ଆନ୍ସର୍। ଓକେ, ମୁଁ ଏଠୁ ପୁଣି ଦେଖନ୍ତୁ 1300ରୁ ମୁଁ 650 ପେଡ଼ିଲି ପିଲେ, ଏଇଟା ଆସିଲା।
କେତେ ଆସିଲା? ଏ ଦେଖନ୍ତୁ, ଅପସନ୍ ଏରେ ଆପଣ ପାଇଯିବେ। ହେଲା, ଯଦି ଆକୁ ଯୋଗ କରିକି କଲେ ମଧ୍ୟ ପାଇଯିବେ। ଦେଖନ୍ତୁ, ଆପଣ ବିକିଥିଲେ କେତେ ନା 500, ସରି, 5500ରେ ବିକିଲେ, ଟଙ୍କାରେ କିଣିଲେ, ତାର ଲାଭ କଲେ 650, 6 5 11, 600 ହେଲା, 6150 ପାଇଲେ। ପୁଣି ସେଠି କ'ଣ କରିବେ? କେତେ ଅଛି? 650 ପୁଣି ଏଡ଼୍ କରିବେ, 650, 5 5 10, 6 7 8 ହେଲା। ବୁଝିପାରିଲେ ନା? ମାନେ 650କୁ ଦୁଇଥର ଇଏ କଲେ ପାଇଯିବେ ଆପଣ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏ 3 ନମ୍ବର ପ୍ରଶ୍ନଟା ଦେଖନ୍ତୁ କେତେ ଲମ୍ବା ଲାଗୁଛି, କିନ୍ତୁ ଆମେ ଟିକେ ମୁଣ୍ଡଟା ଖର୍ଚ୍ଚ କଲେ ଆମେ ଆନ୍ସର୍ ପାଇଯିବା। ଓକେ, ଜଣେ ଦୋକାନୀ ଏକ ରେଡ଼ିଓକୁ 780 ଟଙ୍କାରେ ବିକ୍ରି କରିବାରୁ 120 ଟଙ୍କା କ୍ଷତି ସହିଲା। ଦେଖନ୍ତୁ, କ୍ଷତି ସହିଲା କିଣି, ତା ମାନେ ଏଇଟା କିଣିଛି ଅଧିକରେ, ବିକିଛି କମ୍ରେ, ହେଲା, କିନ୍ତୁ କ୍ଷତି ସହିଲା। ତେବେ କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ହୋଇଥାନ୍ତା? କ'ଣ କରିବେ? ଯେତେବେଳେ ଲାଭ ହେଉଛି ଆପଣ ଯୋଗ କରିବାର ଅଛି, କ୍ଷତି ଯେତେବେଳେ ହେଉଛି ଆପଣ ପେଡ଼ିବାର ଅଛି। କିନ୍ତୁ ଏଠି ଆପଣ କମ୍ରେ ବିକିଲେ, ତାପରେ ଆପଣ କେତେରେ କିଣିଥିଲେ କ'ଣ କରିବା? ଦେଖନ୍ତୁ, ସିମ୍ପଲରେ କିଛି ନୁହଁ, 780ରେ ଆପଣ କ'ଣ କରିବେ ନା 120 ଯୋଗ କରିଦେବେ। କାହିଁକି ଯୋଗ କରିବେ ପଚାରୁନାହାନ୍ତି? ହେଲା, ଏଇଟା ହେଲା 10, 7, 8, 9, ବାସ୍ 900। 900 କ'ଣ ଆନ୍ସର୍ ଅଛି ନା ପିଲେ? ଏଇଟା କାହିଁ ଏତିକିରେ କିଣିଥିଲେ ଆପଣ, ବୁଝିପାରିଲେ ନା? 900ରେ କିଣିକି ଆପଣ ଏତିକିରେ ବିକି ଦେଇଥିଲେ, ତେଣୁକରି ଆପଣଙ୍କ 120 କ୍ଷତି ହେଇଥିଲା। ବର୍ତ୍ତମାନ କ'ଣ କରିବେ? ଆପଣ ଏତିକିରେ କିଣିଥିଲେ, ହେଲା, ଏବେ କ'ଣ କରିବେ ନା 900ରେ 120 କ'ଣ କରିବେ? ମିଶାଇ ଦେବେ। ଏଇଟା ଆମକୁ ଆପଣଙ୍କ ଲାଭ ହେଇଛି। ସେ କହୁଛି 120 ଟଙ୍କା ଲାଭ ହେବ। କେତେ ଟଙ୍କାରେ ବିକିଥିଲେ 120 ଟଙ୍କା ଲାଭ ହେଇଥାଏ? ତାପରେ 1020ରେ ବିକିଥିଲେ ଆପଣ କେତେ 120 ଟଙ୍କା ଲାଭ କରିଥାନ୍ତେ। ବୁଝିପାରିଲେ? କିଛି ନାହିଁ, କିଛି ନାହିଁ। ଏଠି କ'ଣ ଅଛି? ଗୋଟେ ଜିନିଷ ଆପଣ କେତେରେ କିଣିଥିଲେ, ବିକିଦେଲେ କେତେରେ, ହେଲା। ଆପଣ ଲେସ୍ କମେଇ କରି ମାନେ କ୍ଷତିରେ ବିକି ଦେଇଥିଲେ ପିଲେ, ଏତିକି ଆପଣ 120 ମିଶାଇଲେ ହିଁ ଆପଣଙ୍କର ଆପଣ କେତେରେ କିଣିଥିଲେ ସେଟା ଜଣାପଡ଼ିଯିବ। ବୁଝିପାରିଲେ ନା? ଓକେ, ଚାଲନ୍ତୁ। ଦେଖନ୍ତୁ ପିଲେ, ଆଜି ଅତି କମ୍ରେ କ'ଣ 5ଟା ବାଦେ କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି, କାରଣ ମୋର ଜିବିଟା ପିଲେ ସେତିକି ପାଉନି, ସତ କଥା କହିବାକୁ ଗଲେ, ବୁଝିଲେ? ତେଣୁକରି ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରୁନାହିଁ। ଏଠି ଦେଖନ୍ତୁ, ଦୁଇଟା ମୁଁ କମେଣ୍ଟ ସେକ୍ସନ୍ ରଖିଦେଇଛି, ହେଲା। 4 ନମ୍ବର କ'ଣ ଦେଖନ୍ତୁ, ଜଣେ ଦୋକାନୀ ଏକ ଫ୍ରିଜ୍କୁ, ହେଲା, 480 ଟଙ୍କାରେ ବିକ୍ରି କରିବାରୁ 130 ଟଙ୍କା କ୍ଷତି ସହିଲା। ଓକେ, କେତେ ଟଙ୍କାରେ ବିକ୍ରି କରିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ସିମ୍ପଲ୍ ଜିନିଷ, ହେଲା। ମୁଁ ଯେ ଦେଖି ଦେଖି କରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା 5 ନମ୍ବର କ'ଣ କହୁଛି, ଜଣେ ଲୋକ ଏକ ଛତାକୁ, ହେଲା, 580 ଟଙ୍କାରେ ବିକ୍ରି କରିବାରୁ 120 ଟଙ୍କା କ୍ଷତି ସହିଲା। କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ହୋଇଥାନ୍ତା? ବୁଝିପାରିଲେ ନା? ଓକେ, ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।